ଗରଦପୁର ବ୍ଲକ ଅଧ୍ୟକ୍ଷ, ପାଟଣାଗଡ଼ ଏନ୍ଏସି ଉପାଧ୍ୟକ୍ଷ ସସ୍ପେଣ୍ଡ। ଆକ୍ସନ ମୋଡରେ ନବୀନ। ଗୋଟିଏ ପଟେ ବୈଠକ ପରେ ବୈଠକ କରୁଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ, ଅନ୍ୟପଟେ ଜାରି ରହିଛି ନିଲମ୍ବନ କାର୍ଯ୍ୟାନୁଷ୍ଠାନ। ଗୁରୁବାର ତୃଣମୂଳ ସ୍ତରର ଦୁଇ ବଡ଼ ନେତାଙ୍କୁ ବିଜେଡିରୁ ବାହାର ରାସ୍ତା ଦେଖାଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସିର ଉପାଧ୍ୟକ୍ଷ ପ୍ରଫୁଲ୍ଲ ମେହେରଙ୍କୁ ପ୍ରଥମେ ଦଳରୁ ନିଲମ୍ବନ କଲେ ନବୀନ। ସନ୍ଧ୍ୟାରେ ଆସିଲା ପ୍ରେସ୍ ଇସ୍ତାହାର। ବିଳମ୍ବିତ ରାତିରେ ଜାରି ହେଲା ଆଉ ଏକ ନିର୍ଦ୍ଦେଶନାମା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ତାଙ୍କ ବିରୋଧରେ ବି ସମାନ ଅଭିଯୋଗ, ଦଳ ବିରୋଧୀ କାର୍ଯ୍ୟକଳାପ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ହୋଇଥିବାରୁ ତାଙ୍କୁ ନିଲମ୍ବନ କରାଯାଇଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ନୂଆ 1,78,398 ଜଣ ହିତାଧିକାରୀ ଏଥିରୁ ପ୍ରଥମ କିସ୍ତି ପାଇଛନ୍ତି। ଏହି କାର୍ଯ୍ୟରେ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ଯେଉଁମାନେ ବାଦ ପଡ଼ିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଛି। ସେହିପରି 2,55,265 ଜଣଙ୍କୁ ଏକକାଳୀନ ଭାବେ ଦୁଇଟି କିସ୍ତିର ଟଙ୍କା ଦିଆଯାଇଛି। ଅଭିଯୋଗ ଶୁଣାଣି ପରେ ଅନ୍ୟ 24,018 ଜଣ ହିତାଧିକାରୀଙ୍କୁ ମଧ୍ୟ ଏହି ସୁବିଧା ମିଳିଛି। ଯୋଗ୍ୟ ମହିଳା ସୁଭଦ୍ରା ଯୋଜନା ସୁବିଧାଠାରୁ ବଞ୍ଚିତ ହେବେ ନାହିଁ। ଗତକାଲି ଟଙ୍କା ବାଣ୍ଟି ପରେ ଦେଶାଇ କରିଥିବା ପ୍ରତିକ୍ରିୟାରେ ସେ କହିଛନ୍ତି, ଆଗାମୀ ସମୟରେ ମଧ୍ୟ ଯଦି କୌଣସି ଅଭିଯୋଗ ଆସେ, ଯୋଗ୍ୟତା ନେଇ ଯଥାଯଥ ଯାଞ୍ଚ କରାଯାଇ ହିତାଧିକାରୀଙ୍କୁ ତାଲିକା ସହିତ ଯୋଡ଼ାଯିବ। ପରବର୍ତ୍ତୀ ଖବର, ପୁଅ ଆୱାନଙ୍କୁ ଟାର୍ଗେଟ କରୁଥିବା ଲୋକଙ୍କୁ ସୁନୀଲ ସେଠୀଙ୍କ ଧମକ। ବର୍ଡର 2ର ରିଲିଜ ପୂର୍ବରୁ ଦେଲେ ୱାର୍ଣ୍ଣିଂ। ବର୍ଡର 2ର ଜାନୁଆରୀ 23 ବା ଆଜି ମୁକ୍ତିଲାଭ କରିଛି। ଫିଲ୍ମଟିର ରିଲିଜ ପୂର୍ବରୁ ସୋସିଆଲ ମିଡିଆରେ ଏହାକୁ ନେଇ ଖୁବ୍ ଶୀଘ୍ର ଚର୍ଚ୍ଚା ହେଉଛି। ଲୋକ ବରୁଣ ଧୱନଙ୍କୁ ଟ୍ରୋଲ କରୁଛନ୍ତି। ଦାବି କରାଯାଇଛି ଯେ ବରୁଣ ଧୱନଙ୍କ ବିରୁଦ୍ଧରେ ନେଗେଟିଭ ପିଆର ଚାଲୁଛି। ଫିଲ୍ମର ରିଲିଜ ପୂର୍ବରୁ ସୁନୀଲ ସେଠୀ ତାଙ୍କ ପୁଅ ଆୱାନ ସେଠୀଙ୍କୁ ନେଇ କହିଛନ୍ତି। ଆୱାନ ସେଠୀ ମଧ୍ୟ ବର୍ଡର 2ର ଜଣେ ସଦସ୍ୟ ଅଛନ୍ତି। ସୁନୀଲ ସେଠୀ କହିଛନ୍ତି, ଯଦି କେହି ତାଙ୍କ ପୁଅକୁ ପର୍ସନାଲ ଆଟାକ୍ କରେ ତ ସେ ତାକୁ ଛାଡ଼ିବେ ନାହିଁ। ଇ ଟାଇମ୍ସକୁ ବିଶେଷ କଥାବାର୍ତ୍ତାରେ ବର୍ଡର ଅଭିନେତା ସୁନୀଲ ସେଠୀ କହିଛନ୍ତି, ଯେତେବେଳେ ତାଙ୍କ ପରିବାର କଥା ଆସେ ତ ସେ ସମ୍ପୂର୍ଣ୍ଣ ଭିନ୍ନ ମଣିଷ ହୋଇଯାଆନ୍ତି। ଯେତେବେଳେ ଆୱାନ ସେଠୀଙ୍କ କ୍ୟାରିୟର କଥା ଆସେ ତ ସେ ତାକୁ ନିଜେ ନିଷ୍ପତ୍ତି ନେବାକୁ ଦିଅନ୍ତି, କିନ୍ତୁ ତା ଉପରେ କେହି ପର୍ସନାଲ ଆଟାକ୍ କରିବ ତ ସେ ତାକୁ ଛାଡ଼ିବେ ନାହିଁ। ଟ୍ରୋଲିଂ ଓ ନେଗେଟିଭ ପବ୍ଲିସିଟିକୁ ନେଇ କଥା ହୋଇ ସୁନୀଲ କହିଥିଲେ, ମୁଁ ଛାଡ଼ିବି ନାହିଁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେବି। ମୁଁ ଆପଣଙ୍କୁ ସେହିପରି ନେବି ଯେଉଁପରି ଆପଣ ଚାହାନ୍ତି, କାରଣ ମୁଁ ଜଣେ ସଚ୍ଚୋଟ, ସଫାସୁତୁରା ଓ ନିର୍ଭୀକ ବ୍ୟକ୍ତି। ପରବର୍ତ୍ତୀ ଖବର, ଉପଭୋକ୍ତାଙ୍କୁ ଲାଗିଲା ତଗଡ଼ା ଝଟକା, ସରକାର ଦେଲେ ଶକ୍ତ ଧକ୍କା। ଏଣିକି ପ୍ରତିବର୍ଷ ବଢ଼ିବ ବିଦ୍ୟୁତ ବିଲ୍। ଆଗକୁ କୋଟି କୋଟି ଉପଭୋକ୍ତାଙ୍କ ପାଇଁ ଲାଗିବାକୁ ଯାଉଛି ଶକ୍ତ ଧକ୍କା। ଏଣିକି ମହଙ୍ଗା ହେବ ବିଦ୍ୟୁତ ବିଲ୍। କେନ୍ଦ୍ର ସରକାରଙ୍କ ନୂତନ ଜାତୀୟ ବିଦ୍ୟୁତ ନୀତିର ଡ୍ରାଫ୍ଟ ବିଦ୍ୟୁତ ହାର ଉପରେ ଏକ ବଡ଼ ବିତର୍କ ସୃଷ୍ଟି କରିଛି। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ 2026-27ରୁ ପ୍ରତିବର୍ଷ ବିଦ୍ୟୁତ ବିଲ୍ ସ୍ୱୟଂଚାଳିତ ଭାବେ ବୃଦ୍ଧି ପାଇପାରିବ। ଏପର୍ଯ୍ୟନ୍ତ ରାଜନୈତିକ କାରଣରୁ ଅନେକ ରାଜ୍ୟରେ ଦୀର୍ଘ ସମୟ ଧରି ବିଦ୍ୟୁତ ହାର ଅପରିବର୍ତ୍ତିତ ରଖାଯାଇଥିଲା। କିନ୍ତୁ ନୂତନ ନୀତି ଏହାକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ। ସରକାରଙ୍କ ଡ୍ରାଫ୍ଟ ପ୍ରସ୍ତାବରେ ଏକ ଇଣ୍ଡେକ୍ସ ଲିଙ୍କ୍ଡ ଟାରିଫ ସିଷ୍ଟମ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 1ଠୁ ଜନଗଣନା, ଲୋକଙ୍କୁ 33 ପ୍ରଶ୍ନ ପଚାରିବେ ସରକାର, ଦେବାକୁ ହେବ ପରିବାର, ଘର ଓ ଗାଡ଼ି ତଥ୍ୟ। କେନ୍ଦ୍ର ସରକାର ଗୁରୁବାର ଜନଗଣନା 2027 ସଂକ୍ରାନ୍ତ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ ଜନଗଣନା ବେଳେ ଲୋକଙ୍କୁ ପଚରାଯିବାକୁ ଥିବା 33 ପ୍ରଶ୍ନର ତାଲିକା ଦିଆଯାଇଛି। ଲୋକଙ୍କୁ ଘର, ପରିବାର, ଗାଡ଼ି ଆଦି ସଂକ୍ରାନ୍ତରେ ତଥ୍ୟ ଦେବାକୁ ପଡ଼ିବ। ଜନଗଣନା ସମୟରେ ପରିବାରର ମୁଖିଆଙ୍କୁ ଏହିସବୁ ତଥ୍ୟ ପ୍ରଦାନ କରିବାକୁ ହେବ। ସରକାରଙ୍କ ଅନୁସାରେ ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ। ପ୍ରଥମ ପର୍ଯ୍ୟାୟ ଚଳିତ ବର୍ଷ ଏପ୍ରିଲ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ 30 ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବେ। ଏଥିରେ ଘରଗୁଡ଼ିକର ତାଲିକା ଏବଂ ଘର ସଂକ୍ରାନ୍ତ ବିଭିନ୍ନ ତଥ୍ୟ ସଂଗ୍ରହ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ 2027 ଫେବୃଆରୀରୁ ଆରମ୍ଭ ହେବ। ଏଥିରେ ଜନସଂଖ୍ୟା ଗଣନା ଆରମ୍ଭ କରାଯିବ। ସରକାର ଆହୁରି କହିଛନ୍ତି, ଘରଗୁଡ଼ିକର ତାଲିକା ଆରମ୍ଭ ହେବାର 15 ଦିନ ପୂର୍ବରୁ ଲୋକଙ୍କୁ ନିଜ ଆଡ଼ୁ ସୂଚନା ପ୍ରଦାନର ବିକଳ୍ପ ବି ଦିଆଯିବ। ପରବର୍ତ୍ତୀ ଖବର, ଏହି ନେତାଙ୍କୁ ରାଜ୍ୟସଭା ପଠାଇବ କଂଗ୍ରେସ, ଦ୍ୱନ୍ଦ୍ୱରେ ପଡ଼ିଲେ ବିଜେଡି ଭାଜପା। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତ କହିଛନ୍ତି, ହାର ଜିତ୍କୁ ଭୟ ନାହିଁ, ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେବୁ। ଆବଶ୍ୟକ ସଂଖ୍ୟା ନଥିବା 3ରୁ 4 ଜଣଙ୍କ ନାଁ ସ୍ଥିର ହୋଇଛି। ଏନେଇ ଦଳ ହାଇକମାଣ୍ଡଙ୍କ ସହ ଆଲୋଚନା କରିବ। ଦଳ ଭିତରୁ କିମ୍ବା ବାହାରୁ ବି କାହାକୁ ଜଣକୁ ପ୍ରାର୍ଥୀ କରାଯାଇପାରେ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଶର 10 ରାଜ୍ୟରେ ଖାଲି ହେବାକୁ ଥିବା 37 ରାଜ୍ୟସଭା ଆସନ ପାଇଁ ଭାରତର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।